ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଧ୍ରୁବତାରା ପରି ନିରାଟ ସତ୍ୟ। ବିଜ୍ଞାନର ଏହି ଯୁଗରେ ଜିଲ୍ଲାର ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ଉପରେ ବିଶ୍ୱାସ କରି ନିଜ ଅଫିସରେ ପୂଜା କରୁଛନ୍ତି ମଣିଷ ଖପୁରି ଆଉ କୁଆଁରୀ ହାଡ଼। ବାବୁ ତାଙ୍କ ଅଫିସରେ ଯେ କେବଳ ମଣିଷ ଖପୁରି କି କୁଆଁରୀ ହାଡ଼ ରଖିଛନ୍ତି ତାହା ନୁହେଁ, ବରଂ ଚୋର ଡକାୟତ ଧରିବା ପାଇଁ ତିନି ଧାର ଥିବା କାଗେଜି ଲେମ୍ବୁ, କାଣି ଆଙ୍ଗୁଠି ସାଇଜର କଞ୍ଚା ଲଙ୍କା, ନାଲି ମନ୍ଦାର ରୀତିମତ ପୂଜା କରୁଛନ୍ତି। ବାବୁଙ୍କ ଅଫିସରେ ନାଲି ଶଙ୍ଖା, ସିନ୍ଦୁର, ହଳଦୀ ଗୁଣ୍ଡ, ଅରୁଆ ଚାଉଳ, ନାଲି ମନ୍ଦାର ମଧ୍ୟ ରଖାଯାଇ ମନ୍ତ୍ରଯନ୍ତ୍ର କରାଯାଏ। ଲୋକ କହୁଛନ୍ତି ଏଇ ପୁଲିସ ବାବୁ କୁଆଡ଼େ ଗୋପାଳ ଦାସ ଭଳି ଦର ପାଗଳ। ନିଜର ଦରପାଗଳ ବୁଦ୍ଧି ଯୋଗୁଁ ଏଇ ବାବୁ ନା ତଳ କର୍ମଚାରୀଙ୍କ ଠାରୁ ସମ୍ମାନ ପାଆନ୍ତି, ନା ଉପର ଅଫିସର ତାଙ୍କୁ ବିଶ୍ୱାସ କରନ୍ତି। ବାବୁଙ୍କର ପାଗଳାମି ଉଠିଲେ ଥାନାର କୋଉ ପୋଲିସ କେତେ ଟଙ୍କା ଖାଇଛନ୍ତି ସେ ରାସ୍ତାଘାଟରେ ବେଫିକର କହି ବୁଲନ୍ତି। ଏହି ଅର୍ଦ୍ଧପାଗଳ ପୋଲିସ ବାବୁ କୁଆଡ଼େ ଗୋଟା ଅରୁଆ ଚାଉଳ ଆଉ ଖାଣ୍ଟି ଗୁଆ ଘିଅ। ବାବୁ ଏତେ ଚାଲାକ ଓ ହୁସିଆର ଯେ ଜମିବାଡ଼ି କିଣାବିକା କାରବାର କରୁଥିବା କିଛି ଲୋକ ତାଙ୍କୁ ଚୂନ ଲଗାଇଦେଲେ। ତାପରେ ବାବୁ ଫୁଲ ଗରମ ହୋଇ ଏଣୁ ତେଣୁ ଯୋଗାଡ଼ କରି 8-9 ଜଣଙ୍କୁ ବାନ୍ଧି ନିଜର ଷଣ୍ଢପଣିଆ ତୁରନ୍ତ ଦେଖାଇଦେଲେ। ଜିଲ୍ଲା ପୋଲିସ ବିଭାଗରେ ଦରପାଗଳ କହିଲେ ବଡ଼ ଛୋଟ ସମସ୍ତେ ଏଇ ବାବୁଙ୍କୁ କୁଆଡ଼େ ଜାଣନ୍ତି। ଅର୍ଦ୍ଧପାଗଳ ନୀତି ଯୋଗୁଁ ଏଇ ବାବୁ ସମୟ ସମୟରେ ଏମିତି ଭୁଲ କରନ୍ତି ଯେ ତାଙ୍କଠାରୁ ଛୋଟ କର୍ମଚାରୀଙ୍କ ଗୋଡ଼ ହାତ ଧରି କ୍ଷମା ମାଗି ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ବାବୁଙ୍କର କୁଆଡ଼େ ପାୱାର ଇଗୋ ପ୍ରଚୁର। ବାବୁ ନିଜର ଶାରୀରିକ ଅକ୍ଷମତା ଯୋଗୁଁ ଏବେ କୁଆଡ଼େ ଲକ୍ଷ୍ମୀ ଛଡ଼ା ହୋଇ ବୁଲୁଛନ୍ତି। ବାବୁଙ୍କର ଗୁଣଗାରିମା ଏମିତି ଯେ ସ୍ୱୟଂ ଲକ୍ଷ୍ମୀ ଆଉ ତାଙ୍କ ପାଖକୁ ଫେରିବାକୁ ନାରାଜ। ଏହି ବାବୁ କୁଆଡ଼େ କିଛି ପୁଲିସ ଅଫିସରଙ୍କ ନାଁରେ ଉପରିସ୍ଥ ଅଫିସରଙ୍କ ପାଖରେ ତୁଚ୍ଛା ଚୁଗୁଲି କରନ୍ତି। ସବୁ ପୁଲିସ କୁଆଡ଼େ ପଇସା ଖାଉଛନ୍ତି, କେବଳ ତାଙ୍କୁ ଛାଡ଼ିଦେଲେ। ବାବୁ ମଣିଷ ଖପୁରି ଆଉ କାଉଁରୀ ହାଡ଼ ରଖିଥିବା ଜଣାପଡ଼ିବା ପରେ ଆଉ ତାଙ୍କୁ କେହି ପାଖରେ ପୁରାଉନଥିବା ପୋଲିସ ମହଲରେ ଚର୍ଚ୍ଚା ଚାଲିଛି। ମଦ, ଗଞ୍ଜେଇ, କୋରେକ୍ସ ଟାବଲେଟ ଏବଂ ସଟା ମାଫିଆଙ୍କ ପ୍ରତି ଏହି ଦରପାଗଳ ପୋଲିସ ଅଧିକାରୀଙ୍କର ଅଭୟବାଣୀ ରହିଛି। ଗୋଟା ଗୋଟା ମୂଷା ଖାଇକି ବାବୁ କୁଆଡ଼େ ଗୋଟା ନିରାମିଷାସୀ। ବାବୁ ଆଉ ଗୋଟିଏ କଥା ଏଣେ ତେଣେ କହି ବୁଲୁଛନ୍ତି। ବାବୁ କହୁଛନ୍ତି ଉପର ଲେବୁଲରେ ଲବି ହେବା ପାଇଁ ସେ କିଛି ବିଶ୍ୱସ୍ତଙ୍କୁ ପୋଷିଛନ୍ତି, ଆଉ ଏଇ ବିଶିଷ୍ଟ ବିଶ୍ୱସ୍ତଙ୍କ ପାଇଁ ବାବୁ କୁଆଡ଼େ ମୋବାଇଲ, ରଙ୍ଗୀନ ଟିଭି କିଣିଦେବା ସହ ଗୋଟିଏ ଦୁଇଟି ସ୍ଥାନରୁ ମାସିକିଆ ବଟି ବ୍ୟବସ୍ଥା ବି କରିଦେଇଛନ୍ତି। ସେ ପୁଲିସ ବିଭାଗର ଗୁମର କଥା ସବୁ ଚା ପାନ ଦୋକାନରେ କହି କହି ବୁଲୁଛନ୍ତି। ପୋଲିସ ବିଭାଗର ବାବୁ ହୋଇଥିଲେ ବି ତାଙ୍କ ମୁହଁକୁ କୁଆଡ଼େ ଲାଜ ନାହିଁ କି ସରମ ନାହିଁ। ବାବୁ ନିଜ ମୂର୍ଖପଣିଆ ପାଇଁ କୁଆଡ଼େ ସାରା ପୋଲିସ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ବାବୁଙ୍କର ଚୁଗୁଲିଆ ପ୍ରକୃତି ପାଇଁ କେହି ତାଙ୍କୁ ଥାନା ଭିତରେ ପୂରେଇବା ପାଇଁ ବି ଭଲ ପାଆନ୍ତି ନାହିଁ। କାନ୍ଧରେ ଅଶୋକ ସ୍ତମ୍ଭ ମାରିଥିଲେ ବି ବାବୁଙ୍କର ବୁଦ୍ଧି କୁଆଡ଼େ ଗ୍ରାମରକ୍ଷୀ ଠାରୁ ବି ହୀନ। ଦେହରୁ ଚୋପା ଛଡ଼ା ରୋଗିଣା କୁକୁର ଗନ୍ଧ ବାହାରୁଥିବାରୁ ମହିଳା ପୋଲିସ ମାନେ ଏଇ ବାବୁଙ୍କର କୁଆଡ଼େ ଛାଇ ମାଡ଼ନ୍ତି ନାହିଁ। ବୁଦ୍ଧିଜୀବୀ କହୁଛନ୍ତି ସମ୍ବଲପୁର ଜିଲ୍ଲାରେ ଏହିଭଳି ଅର୍ଦ୍ଧପାଗଳ ପୋଲିସ ବାବୁଙ୍କ ବାଚଳାମି ପାଇଁ ଉଚ୍ଚପଦସ୍ଥ ଅଧିକାରୀ ବି ବେଳେବେଳେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପୋଲିସର ପ୍ରତ୍ୟେକଟି କର୍ମଚାରୀଙ୍କ ପାଇଁ ସହରବାସୀଙ୍କ ଯଥେଷ୍ଟ ସମ୍ମାନ ରହିଛି। ହେଲେ ଏହିଭଳି କେତେଜଣ ଶିକ୍ଷିତ ଅର୍ଦ୍ଧପାଗଳ ପୋଲିସ ଅଧିକାରୀଙ୍କ ବିଚିତ୍ର ଲୀଳା ଯୋଗୁଁ ବେଳେବେଳେ ପୋଲିସ ବିଭାଗ ସମାଲୋଚନାର ଶିକାର ହେବାକୁ ପଡୁଛି।